ଆଜି ଆପଣମାନେ ଦେଖିବେ ଆମ ଠାକୁରଙ୍କର ସିଂହାସନ ମୁଁ କେମିତି ବନଉଛି ଆଉ ତା ପାଇଁ ମୁଁ କ'ଣ କ'ଣ ବ୍ୟବହାର କରୁଛି। ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର, welcome to my vlog channel Skoch Gauri. ତ କିଛି ଗୋଟେ ବନେଇବା ପାଇଁ ହେଲେ କିଛି ଜିନିଷ ମୋତେ କିଣିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ମୋର ଫର୍ଷ୍ଟ କ୍ରାଫ୍ଟ। ୟା ପୂର୍ବରୁ ମୁଁ କିଛି ବନେଇନି। ତ ମୁଁ 1 ନମ୍ବର ହାଟକୁ ଯାଇକି ଆବଶ୍ୟକୀୟ ଉପକରଣ କିଣିଗଲି। ଆଉ ଏଥିପାଇଁ ମୋତେ ଦରକାର ହେଲା ଗୋଟେ ସୋଲ ଆଉ ଗୋଟେ କାର୍ଡ଼ବୋର୍ଡ଼ର ଖୋଳ, ଫ୍ୟାବ୍ରିକ୍ କଲର୍, ଗୋଟେ ଥାଳି, ଗ୍ଲୁଗନ୍, ଗ୍ଲୁ ଷ୍ଟିକ୍ ଆଉ କିଛିଟା ରୋଜେସ୍। ଆରେ ଆରେ, ଏଇଟା ଦେଖନ୍ତୁନି, ଏଇଟା ଦେଖନ୍ତୁ, ଏଇ ବାଲା ର ମେଟେରିଆଲ ରୋଜେସ୍ ଆଉ ଏଇ ଗୋଲ ଗୋଲ ସୋଲ ଯେଉଁଟା ବର୍ଥଡ଼େରେ ୟୁଜ୍ ହୁଏ, ଆଉ କିଛିଟା ପତ୍ର ଆର୍ଟିଫିସିଆଲ। ତ ପ୍ରଥମେ ମୁଁ 12 ସେଣ୍ଟିମିଟର ଆଉ 18 ସେଣ୍ଟିମିଟର ମାପରେ ସୋଲଟାକୁ କାଟିଦେଲି। ନର୍ମାଲ ଡେଜ୍ରେ ଲୁହା ସ୍କେଲ୍ଟା ସବୁବେଳେ ଥିବ, ହେଲେ ଠିକ୍ ସମୟରେ ମୋତେ ଏ ଲୁହା ସ୍କେଲ୍ ମିଳିଲାନି।
What?
Thank ଗଡ୍, ପାପାଲିର ସ୍କେଲ୍ ମୋତେ ମିଳିଗଲା। ବାଇ ଦ we, ଠାକୁରଙ୍କ ଆସ୍ଥାନ ପାଇଁ ମୁଁ ଏଠି ଫ୍ୟାବ୍ରିକ୍ କଲର୍ର ବ୍ୟବହାର କଲି। ଆପଣମାନଙ୍କୁ ଫ୍ୟାବ୍ରିକ୍ କଲର୍ ପସନ୍ଦ କି ନାହିଁ ଜଣେଇବେ। ଦେଖୁନାହାନ୍ତି, ମୁଁ ୟୁଜ୍ କରି କରିବାକୁ ସାରି ବି ଦେଇଛି। ପ୍ରଥମେ ମୁଁ ହ୍ୱାଇଟ୍ କଲର୍ରେ ଡାର୍କ ବ୍ଲୁ କଲର୍ ଆଡ଼୍ କରିକି ଲାଇଟ୍ ବ୍ଲୁ କଲର୍ ବନେଇଲି। ଆଉ ତାପରେ ଟିକେ ହ୍ୱାଇଟ୍ କଲର୍ ନେଲି, ପୁଣି ଟିକେ ରେଡ଼୍ କଲର୍ ନେଇକି ସେଥିରେ ମିଶେଇଲି, ତ ପର୍ପଲ୍ କଲର୍ ହେଇଗଲା। ଆଉ ତାପରେ ମୁଁ ଆଉ ଥରେ ହ୍ୱାଇଟ୍ କଲର୍ ମିଶେଇକି ମୋ ଫେଭରେଟ୍ ଲାଭେଣ୍ଡର କଲର୍ କ୍ରିଏଟ୍ କଲି। ବାଇ ଦ we, ମୋ ଫେଭରେଟ୍ ତ ହେଉଛି ଲାଭେଣ୍ଡର କଲର୍। ଆପଣମାନଙ୍କର କେଉଁ କଲର୍ ଫେଭରେଟ୍, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏବେ ଟାଇମ୍ ହେଉଛି ଠାକୁରଙ୍କ ଆସ୍ଥାନର ଯେଉଁ ସିଟ୍ଟା, ସେଇଟାକୁ କଲର୍ କରିବାର। ଏଥିପାଇଁ ମୁଁ ମାଇଗ୍ଲାମର ଗୋଟେ ଖୋଳ ନେଇଥିଲି। ସେ ଖୋଳରେ ମୁଁ ହିଁ ଏଇଟା ବନେଇଥିଲି। ତ ୱେଷ୍ଟରୁ ମୁଁ ବେଷ୍ଟ ବନେଇବାକୁ ଟ୍ରାଏ କରିଛି। ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ। ଏଥିରେ ଯାହା ଯାହା ବି ଆବଶ୍ୟକୀୟ ଉପକରଣ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଇଦେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ଆହୁରି ଆଗକୁ ଆଗକୁ ବଢ଼ିବି। ମୋତେ ଏଇଟା ଆହୁରି ଆଗକୁ ଆଗକୁ ନେବ, ଆହୁରି ପ୍ରୋତ୍ସାହିତ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାପରେ ମୁଁ ମନରେ ଭାବିଥିବା ଗୋଟେ ଡିଜାଇନ୍ ଅନୁସାରେ ଏଇଟାକୁ ଟିକେ ଡେକୋରେଟ୍ କରିବି ବୋଲି ଭାବିଲି। ତ ଏଥିପାଇଁ ମୁଁ ୟୁଜ୍ କଲି ପ୍ଲାଷ୍ଟିକ୍ର କିଛି ଗୋଲାପ ଫୁଲ।
I'm here.
Bai the we, rose କାହାକୁ ନ ପସନ୍ଦ? ମୋତେ ତ ରୋଜ୍ ବହୁତ ପସନ୍ଦ, ହେଲେ ହ୍ୱାଇଟ୍ ରୋଜ୍ ମୋର ସବୁଠାରୁ ଫେଭରେଟ୍। ଆପଣମାନଙ୍କର ଫେଭରେଟ୍ ରୋଜ୍ର କଲର୍ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ରୋଜ୍ ଗୁଡ଼ାକୁ ମୁଁ ସବୁ ଜାଗାରେ ଏମିତି ରଖିଦେଇକି ସେଥିରେ ଆଡ଼୍ କଲି କିଛିଟା ଆର୍ଟିଫିସିଆଲ୍ ଲିଭ୍ସ। ଆର୍ଟିଫିସିଆଲ୍ ଲିଭ୍ସ ଗୁଡ଼ାକ ମୋତେ ମିଳିଲା କେତେ, 50 ରୁପିଜ୍। ୟା ମୋତେ 50 ରୁପିଜ୍ରେ ମିଳିଲା। ମୁଁ ଜାଣିନି ମୋତେ ଠକିଦେଲା କି ନାହିଁ, ଫାର୍ଷ୍ଟ ଟାଇମ୍ କିଣିଲି ନା, ତ ଏତେ ଜାଣିନି। ଆଉ ଏଇ ଯେଉଁ ପ୍ୟାକେଟ୍, ଯେଉଁ ବର୍ଥଡ଼େ ବାଲା ଡେକୋରେସନ୍ ପାଇଁ ୟୁଜ୍ ହୁଏ ନା, ସେଗୁଡ଼ା ମୋତେ ପର୍ ପ୍ୟାକେଟ୍ 5 ରୁପିଜ୍ ମିଳିଲା। ତାପରେ ମୁଁ ଗରମ କରିଦେଲି ଗ୍ଲୁ ଗନ୍ଟା। ଯେହେତୁ ଗ୍ଲୁ ଗନ୍ଟା ବି ମାନେ ୟୁଜ୍ କରିବାଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ଗ୍ଲୁ ଗନ୍ଟା ବହୁତ ଗରମ ଥିଲା ଆଉ ମୋ ହାତରେ ଚେଙ୍କା ଲାଗିକି ମୋ ହାତ ବି ପୋଡ଼ି ଯାଇଥିଲା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଗ୍ଲୁ ଗନ୍ଟାକୁ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ ଟିକେ ଜଗି ରଖିକି ଗ୍ଲୁ ଗନ୍ଟାକୁ ୟୁଜ୍ କରିବେ, କାରଣ ଗ୍ଲୁ ଗନ୍ ବହୁତ ହିଟ୍ କାରଣରୁ ବହୁତ ଗରମ ହେଇକି ଥାଏ ଆଉ ହାତରେ ବାଜିବ ମାନେ ସେଇଟା ହାତ ପୁରା ପୋଡ଼ିଦେବ। ତ ସେଇଟା ପାଇଁ ଟିକେ ସାବଧାନତା ଅବଲମ୍ବନ କରିବେ। ତାପରେ ମୁଁ ଯେଉଁଟା ଭାବିଥିଲି, ଯେଉଁ ଡିଜାଇନ୍ ଅନୁସାରେ କରିବି, ସେଇ ଡିଜାଇନ୍ ଅନୁସାରେ ମୁଁ ଗ୍ଲୁଗନ୍ ମାଧ୍ୟମରେ ଆସ୍ତେ ଆସ୍ତେ ଫ୍ଲାୱାର୍ସ ଆଡ଼୍ କରି କରି ଚାଲିଲି। ଏଇଟା ମୋର ଗୋଟେ ପ୍ରଥମ ଛୋଟ ପ୍ରଚେଷ୍ଟା ଥିଲା। ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ କରିବା ପାଇଁ। ଏବେ ମୁଁ ତା ଦେହରେ କିଛିଟା ବର୍ଥଡ଼େରେ ଯେଉଁ ସୋଲ ଆମେ ଡେକୋରେଟ୍ ପାଇଁ ରଖିଥାଉ, ବେଲୁନ୍ ଭିତରେ ବି ଆମେ ଭର୍ତ୍ତି କରୁ, ସେଗୁଡ଼ାକ ଆଡ଼୍ କଲି। ତ ଏଗୁଡ଼ାକ ବହୁତ ହି କମ୍ ପ୍ରାଇସ୍ରେ ହେଇଗଲା, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ହେଇପାରିଲା। ଆପଣମାନେ ବି ଚାହିଁଲେ ଏଇଟା ଆରାମସେ ବନେଇ ପାରିବେ, ନୂଆ ନୂଆ ଡିଜାଇନ୍ରେ ବନେଇ ପାରିବେ। ଆଉ ଯଦି ଆପଣ ବନଉଛନ୍ତି ନା, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ି ସ୍କଚ୍ ଗୌରୀକୁ ଟ୍ୟାଗ୍ କରିକି ଷ୍ଟୋରି ପକାଇବେ। ମୋତେ ବହୁତ ଖୁସି ଲାଗିବ ଏଇଟା ଦେଖିଲେ। ତ ଭିଡ଼ିଓ ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି ନା, ମୋତେ ନିଶ୍ଚୟ ଜଣେଇବେ କି ଆପଣଙ୍କୁ ଯଦି କିଛି ଅଲଗା କଲର୍ର ସଜେସନ୍ ଅଛି, ମୋତେ ନିଶ୍ଚୟ କମେଣ୍ଟରେ ବି ଜଣେଇବେ।
Aha.
ତ ଏବେ ଟାଇମ୍ ହେଉଛି ଠାକୁରଙ୍କର ଆସ୍ଥାନକୁ ତାଙ୍କର କାନ୍ଥ ସହିତ ଯୋଡ଼ିବାର, ଯେଉଁଟାକି ମୁଁ ଗ୍ଲୁଗନ୍ ମାଧ୍ୟମରେ ଯୋଡ଼ିଥିଲି। ତ ଯୋଡ଼ିଦେଲା ପରେ ଏଇଟା ଥିଲା ତା'ର ଫାଇନାଲ୍ ଲୁକ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ନା, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ଏମିତି ନିଜେ ବି କ୍ରିଏଟ୍ କରନ୍ତୁ। ମୁଁ ଆହୁରି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। Till then, tata, bye bye.
Goodbye.